ମୋଡରେ ଅବକାରୀ ବିଭାଗ। ବଲାଙ୍ଗୀର ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ଟିମ୍ ମୁଖ୍ୟ ଶ୍ରୀ ପ୍ରମୋଦ କୁମାର ପଣ୍ଡା ବିଶେଷ ସୂତ୍ରରୁ ଖବର ପାଇ ବଙ୍ଗୋମୁଣ୍ଡାରୁ ଖରିଆର ମୁଖ୍ୟ ରାସ୍ତାସ୍ଥିତ ଥିବା ଭାଲୁମୁଣ୍ଡାର କୋଣାର୍କ କୁକୁଡ଼ା ଫାର୍ମରୁ ବିପୁଳ ମାତ୍ରାରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ପ୍ରଦୀପ କୁମାର ମେହେର, ବୟସ 37, ଓ ତପେଶ୍ୱର ନାମକ ଦୁଇଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ 37 ପେଟି ମଦ ଜବତ କରାଯାଇଛି। ଏହି ଚଢ଼ାଉରେ ଶ୍ରୀଯୁକ୍ତ ପଣ୍ଡାଙ୍କ ସହ କଣ୍ଟାବାଞ୍ଛି ଓ ବଙ୍ଗୋମୁଣ୍ଡା ଅବକାରୀ ବିଭାଗ ସହଯୋଗ କରିଥିଲେ। ବର୍ତ୍ତମାନ ଅବକାରୀ ବିଭାଗର ଏହି ଆକ୍ସନ ମୋଡକୁ ଦେଖି ଜନସାଧାରଣ ଖୁସି ହେଉଥିବା ବେଳେ ମଦ ବ୍ୟବସାୟୀମାନଙ୍କ ଆଖିରୁ ନିଦ ହଜିଯାଇଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।